ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଂଘର କାର୍ଯ୍ୟକାରିଣୀ ବୈଠକ ଏବଂ ମହାସମାବେଶ ନେଇ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲାରେ ଲୋକକଳାକୁ ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରାଇବା, ସେମାନଙ୍କ କଳା କାରିଗରିତାକୁ ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରାଇବା ନେଇ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇ ଚାଲିଥିବା ଅଗ୍ରଣୀ ସଂଘ ଭାବେ ପରିଚିତ ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଂଘର କାର୍ଯ୍ୟକାରିଣୀ ବୈଠକ ରେମୁଣା ପାଠଶଗଡ଼ା ଅନ୍ତର୍ଗତ ତ୍ରିବେଣୀ ତୀର୍ଥଠାରେ ଅଗଷ୍ଟ 15 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ପଥପ୍ରାନ୍ତ ପତାକା ଉତ୍ତୋଳନ ବାବା ଦୟାନନ୍ଦ ଦାସ ମହାରାଜଜୀଙ୍କ ଦ୍ୱାରା କରାଯାଇଥିବା ବେଳେ ସମ୍ପାଦକ ଗଜେନ୍ଦ୍ର ଜେନାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏଥିସହ ଜିଲ୍ଲା ଉପଦେଷ୍ଟା କମିଟି ସଦସ୍ୟ ସ୍ୱର୍ଗତ ନାରାୟଣ ଦାସଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ଓ ରାଷ୍ଟ୍ରୀୟ ସୁରକ୍ଷା ବାହିନୀଙ୍କ ବଳିଦାନ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ସଂଘ ତରଫରୁ ସମ୍ପ୍ରତି ବିଶ୍ୱର ମହାମାରୀ ଦାଉରୁ ବ୍ୟକ୍ତି ସଚେତନ ଓ ସୁରକ୍ଷା ନିମନ୍ତେ ଭାରତୀୟ ଜଡ଼ିବୁଟି ଓ ଚେରମୂଳି ପ୍ରତିରୋଧକ ଶକ୍ତି ପାଇଁ ଜିଲ୍ଲାସ୍ତରୀୟ ଏକ ସଚେତନ କାର୍ଯ୍ୟକ୍ରମ ଅଭିଯାନ ସାଙ୍ଗକୁ ଅକ୍ଟୋବର ମାସରେ ଜିଲ୍ଲାର ସରକାରୀ ପଞ୍ଜୀକୃତ ହୋଇଥିବା ଲୋକକଳା କଳାକାରମାନଙ୍କର ଏକ ବିଶାଳ ଶକ୍ତି ପ୍ରଦର୍ଶନ ଓ ସୌଜନ୍ୟ ସହିତ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ 24ତମ ବୈଠକ ବିବରଣୀ ପ୍ରଦତ୍ତ। ପୂର୍ବରୁ ନୂତନ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦତ୍ତ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରେରିତ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପୂର୍ଣ୍ଣଚନ୍ଦ୍ର ବେହେରା, ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଂଘର ସଭାପତି। ଆଜି ରାଷ୍ଟ୍ରୀୟ ସ୍ୱାଧୀନତା ଦିବସର ଅବିସ୍ମରଣୀୟତା ପାଇଁ ସ୍ୱାଧୀନତାର ପତାକା ଉତ୍ତୋଳନ। ଆମେ ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ରଙ୍କୁ ଜିଲ୍ଲା ତରଫରୁ ଦେଇଥିବା 10 ଦଫା ସ୍ମାରକୀୟ ପତ୍ରକୁ ଆମେ ଆଉଥରେ ଦୋହରାଇ ଦେଉଛୁ, ଯେଉଁଥିରେ କି ଏ ପରବର୍ତ୍ତୀ ଆଗାମୀ ଦିନ ପାଇଁ ଆମେ ସେଇ 10 ଦଫାକୁ ଆଜିର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ 2011 ମସିହାରେ ସାଙ୍ଗଠନିକ ବ୍ୟବସ୍ଥା ପରେ ପ୍ରତ୍ୟେକ ବ୍ଲକରେ ଆଉ ଉପସଭାପତି କିମ୍ବା ଜିଲ୍ଲାରେ ଉପସଭାପତି ନିର୍ବାଚନ କରାଯାଇ ପାରୁନାହିଁ। ଏବେ ସେଇ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ଆମେ ଦାବିପତ୍ର, ପୂର୍ବରୁ ଗୃହୀତ ହୋଇଥିବା ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିବାର ଗୃହୀତ ହେଲା। ବିଶ୍ୱରେ ଯେଉଁ କରୋନା ମହାମାରୀ ମହାଭୟଭୀତ କରୁଛି ଜନସାଧାରଣଙ୍କୁ, ସରକାରଙ୍କର ସେଥିରେ ଯେତେକ ପ୍ରତିକାରାତ୍ମକ ବ୍ୟବସ୍ଥା ଅଛି ଥାଉ, ଆଉ ଯେତେକ ନିୟମ ଅଛି ସଚେତନ ପାଇଁ ତା ମଧ୍ୟ ସ୍ୱାଗତ କରିବା ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେହେତୁ ଆମେ ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ, ସେଇ ଦୃଷ୍ଟିରୁ ଯେ ଜଣେ ବ୍ୟକ୍ତି କରୋନା ଭୟରୁ ନିଜକୁ ବଞ୍ଚିବାର, ନିଜକୁ ଆତ୍ମନିର୍ଭରଶୀଳ ହେବ ଯେ ପୂର୍ବରୁ ଥିବା ଆମର ଆୟୁର୍ବେଦିକ ଯେଉଁ ଚରକ ସଂହିତା ଇତ୍ୟାଦିର ଦର୍ଶନ ଉପରେ ଜନସାଧାରଣମାନେ ଜଡ଼ିବୁଟି, ବଣର ଚେରମୂଳ ଔଷଧ, ବାଡ଼ିଘରର ଚେରମୂଳ ଔଷଧକୁ ଖାଇକି ସେମାନେ ନିମୋନିଆ, ଟାଇଫଏଡ଼୍ ଆଉ ଯେଉଁ ହେଲେ କଫ ଜରାଜୀର୍ଣ୍ଣରୁ ନିବୃତ୍ତ ହୋଇପାରିବେ। ଏଥିସହିତ ସବୁଠାରୁ ବ୍ୟକ୍ତି ଶରୀରରେ ଯେଉଁ ପ୍ରକାର ଦିନକୁ ଦିନ ବିଜ୍ଞାନ ପ୍ରଣାଳୀରେ ଖାଦ୍ୟପେୟ ଜନିତ କେମିକାଲ ଦ୍ୱାରା ଡିଜିଜ୍ ରୋଗ ଯଥା ହାର୍ଟ, କିଡ଼ନୀ କିମ୍ବା ଡାଇବେଟିସ୍ କିମ୍ବା ହାଇ ପ୍ରେସର, ଲିଭର କ୍ୟାନ୍ସର ଇତ୍ୟାଦି ସୃଷ୍ଟି ହେଉଛି। ଏଣୁ ସବୁରି ମୂଳେ ଆମର ରୋଗ ପ୍ରତିରୋଧକ ଶକ୍ତି ହୃଦୟରେ ଜାଗରଣ କରିବା ପାଇଁ କେବଳ ଜଡ଼ିବୁଟି, ଚେରମୂଳ ଔଷଧ, ଦେଶୀୟ ସବୁଜ କମ୍ପୋଷ୍ଟ ଖତ ଦ୍ୱାରା ନିଜେ ବ୍ୟକ୍ତି ଉତ୍ପାଦନ କରି ଖାଦ୍ୟ ଆଉ ପାନୀୟ ଖାଇବାର ବ୍ୟବସ୍ଥାରେ ସଚେତନ ଆମେ କରାଇଲେ, ବ୍ୟକ୍ତିମାନେ କ୍ରମକ୍ରମ ସେଇ ସ୍ରୋତରେ ଗଡ଼ିଗଲେ ଆଗକୁ ଆଗ ପ୍ରତିରୋଧ ଶକ୍ତି ଆମର ଅଭାବ ରହିବନି ନା ଆମେ କରୋନାର ଭୟ ରହିବ ନାହିଁ। ସେଥିପାଇଁ ଆମେ ଜିଲ୍ଲା ଯାକରେ ସବୁ ବ୍ଲକରେ ଅଭିଯାନ ସଚେତନ କାର୍ଯ୍ୟକ୍ରମ ଯେଉଁ କରିବା, ପ୍ରଥମେ ଆମର ବଡ଼ ବଡ଼ ଅଭିଜ୍ଞ ଆୟୁର୍ବେଦ ଡକ୍ଟରମାନଙ୍କ ଦ୍ୱାରା ଆମେ ଉତ୍ତମ ଶିକ୍ଷା, ଉତ୍ତମ ଟ୍ରେନିଂ ନେଇକି ୟାର ଆଗାମୀ ଦିନ ଆମେ ଅତି ନିକଟରେ ପ୍ରସ୍ତୁତ କରିବା। 9000 ଲୋକକଳା କଳାକାରମାନଙ୍କର ସରକାର ପଞ୍ଜୀକୃତ ହୋଇଛନ୍ତି। ଏବେ ପଞ୍ଜୀକୃତ ଉପରେ ସରକାର ବେଶ ନିଶ୍ଚୟ କରିବେ, ଆଉ ଆମେ ମଧ୍ୟ ପଞ୍ଜୀକୃତ ଉପରେ ବେଶ କରାଯାଉ ବୋଲି ଏଇଟା ନିଶ୍ଚୟ ଆମ ସ୍ମାରକରେ ଅଛି। ତେଣୁ ଆଗାମୀ ଦିନ ଆମେ ପଞ୍ଜୀକୃତ ସରକାରୀ ଲୋକକଳାଙ୍କ ନାମରେ ଆମେ ଜିଲ୍ଲାରେ ଗୋଟେ ମହାସମାବେଶ କରିବା। ଯେତେ ବି ଯେତେ କମ୍ ହୁଅନ୍ତୁ, ଆମେ ତାଙ୍କୁ ମହାସମାବେଶ କହିବା, କାରଣ ନୂତନ ପଞ୍ଜୀକରଣ ସରକାରଙ୍କ ତାଲିକାରେ। ତେଣୁ ଆମେ ଗୋଟେ ସମାବେଶ କରାଇବା, ଯେଉଁ ସମାବେଶଟା ବେସରକାରୀ ସ୍ତରରେ ଆମ ଦାୟିତ୍ୱରେ ହେବ, ସୌଜନ୍ୟମୂଳକ ହେବ ଏବଂ ଜିଲ୍ଲାପାଳଙ୍କୁ ଆମେ ପୂର୍ବରୁ ଦେଇଥିବା ଏଡିଏମ୍ଙ୍କୁ 10 ଦଫା ଦାବିଟା ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କଲେ, ଓଡ଼ିଶା ସରକାର ତାକୁ କାର୍ଯ୍ୟରେ ଲଗେଇଲେ ଆମର କଳାକାରମାନଙ୍କର ପଞ୍ଜୀକରଣ ମୂଲ୍ୟକୁ ନିଶ୍ଚୟ ପାଇପାରିବେ।
ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଂଘର କୋଷାଧ୍ୟକ୍ଷ ମଧୁସୂଦନ ପାଢ଼ୀ, ସଂଗଠକ ବିଜୟ କୁମାର ବାରିକ, ଯୁଗ୍ମ ସମ୍ପାଦକ ଚନ୍ଦନ ଦାସ, ସଦସ୍ୟ କ୍ରମରେ ବସନ୍ତ ଜେନା, ଗିରିଧାରୀ ଭୂୟାଁ, ବସନ୍ତ ନାୟକ, ଧରଣୀଧର ବେହେରା, ପୂର୍ଣ୍ଣିମା ବେହେରା, ସୁଦର୍ଶନ ଦାସ, ଭାଗବତ ଖଟୁଆ, ଭବାନୀ ରାଣୀ ବେହେରାଙ୍କ ସମେତ ପରିଷଦର ପ୍ରସ୍ତାବକ ସମର୍ଥକ ଉପସ୍ଥିତ ରହିଥିଲେ।
ଜେନା, ଜ଼ିଲ୍ଲାଲୋକକଳା ସଂଘର ସମ୍ପାଦକ। ଆଜି ଯେଉଁ ମହାସମାବେଶ ପାଇଁ ଯେଉଁ ଆଲୋଚନା କରାଗଲା, ତାର ଅର୍ଥ ହେଲା ଯେ ସରକାର ପ୍ରକୃତର ଜାଣିବା ଦରକାର ଯେ ବାଲେଶ୍ୱର ଜିଲ୍ଲାର କେତେ କଳାକାର ଅଛନ୍ତି। ଆଉ ସେମାନେ ଏବେ ଯେଉଁ ସରକାର ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ହେଉ ବା ଅନ୍ୟାନ୍ୟ କୌଣସି ସରକାରୀ ସାହାଯ୍ୟ ସହାନୁଭୂତି ହେଉ, ଯେ ସେମାନେ ପ୍ରକୃତର କଳାକାର ଚିହ୍ନଟ ନୁହନ୍ତି। ଆଉ ଯେଉଁମାନେ ପଞ୍ଜୀକୃତ କଳାକାର ରହିଛନ୍ତି, ସେମାନେ ସମାବେଶ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଉଛେ ଯେ ଆମେ ବାଲେଶ୍ୱର ଜିଲ୍ଲାରେ ଏତିକି କଳାକାର ରହିଛୁ। କଳାକାର କିଏ 60 ବର୍ଷ, କିଏ 70 ବର୍ଷ, ସେମାନେ ଘର ଶୋଇ ରହିଛନ୍ତି, ବସି ରହିଛନ୍ତି। ଗାଁ ଗହଳରେ ସେମାନେ ଭଜନ କୀର୍ତ୍ତନ ବା ବିଭିନ୍ନ ଲୋକକଳା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସରକାରଙ୍କ ଲୋକଲୋଚନକୁ ସେ ଆସୁନାହାନ୍ତି। ତାକୁ ଆମେ ଆଜି ଏ ଜିଲ୍ଲାରେ ସଂଘର୍ଷ କରିକି ଆଜି ଲୋକଲୋଚନକୁ ଆଣିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ଏହା ପ୍ରୋଗ୍ରାମ ହେଉଛି ଜାପାନୀ ଉଷା। ଏମିତି ତ ଅନେକ ପ୍ରୋଗ୍ରାମ ରହିଛି। ପ୍ରୋଗ୍ରାମ ଭିତରେ ଆମେ ଜଷ୍ଟ ଛୋଟିଆ ପ୍ରୋଗ୍ରାମ ସର୍ଟ ଟାଇମ୍ ଭିତରେ।
ଖାଲି ମୁଁ ଧୋଇ କରିଦେଉଛି।